ବର୍ତ୍ତମାନ ଚନ୍ଦ୍ରାବତୀର ବିବାହ ଶେଷ। ଏଥିରେ ରାଜା କୁରୁପତି ଅପଦସ୍ଥ, କିନ୍ତୁ ଅସମାପ୍ତ କାମନା ମୋହର ଏହି ପଶାଜୁତେ ହରାଇବି ପାଣ୍ଡବଗଣଙ୍କୁ, ଦାସପଣେ ଖଟାଇବି ଦୁର୍ଯ୍ୟୋଧନ ପାଦେ। ଏଥିରେ ପୁଣି ରାଗି ଉଠିବ ଭୀମ, ତଦୁତାରେ ନିର୍ବାସିତ କରି ଜଳାଇବି ପାଞ୍ଚ ଭାଇ ହୃଦୟ ପ୍ରତିହିଂସା ନିଆଁ। ତେବେ ଯାଇ ହେବ ମୋର ଅଭିଳାଷ ପୂର୍ଣ୍ଣ। ଶକୁନିର କାମନା ଯଜ୍ଞରେ ଏ କୁରୁକୁଳ ହୋଇବେ ଇନ୍ଧନ।
ଛିଡ଼ା ହୁଅ ମାମୁଁ।
ଇଏ ଭଣଜା ଦୁର୍ଯ୍ୟୋଧନ, ସଠିକ ସମୟ ତୁମେ ଦେଖା କରିଛ। ଏ ନିରଳା ସୁଯୋଗେ ତୁମ ପାଇଁ ଗୋଟାଏ ଅନୁଶୀଳନ ରହିଛି ଭଣଜା।
ତାହେଲେ କଣ ପସନ୍ଦ କରିଛ ମାତୁଳ?
ସେହି ପାଣ୍ଡବର ଅହିତ ବିଚାର।
ସେଟା ତ ମୋର ନିତାନ୍ତ ଆବଶ୍ୟକ। ତଥାପି
ତଥାପି ଶ୍ରୀକୃଷ୍ଣଙ୍କ ସାହାଯ୍ୟରେ ନିଜ ଭାଇ ଭାଇ ମଧ୍ୟରେ ଗୋଟାଏ ବିରୋଧ ସୃଷ୍ଟି କରିବା ଅସୁନ୍ଦର ହେଲା। ଏ ଯୁଦ୍ଧରେ ଆପଣ ଯଦି ହସ୍ତିନାକୁ ସମର୍ଥନ କରିଥାନ୍ତେ, ତେବେ ତୁମର ଅପଦସ୍ଥର କାରଣ ନଥିଲା। ଏଣୁ
ମୁଁ ତାଙ୍କର ବିହିତ ପ୍ରତିକାର ନେବାକୁ ଚାହେଁ, କିନ୍ତୁ ମାମୁଁ, କଳେ ବଳେ ନଦୁଆ କୂଟ କୌଶଳେ ମୁଁ ମୋ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଜୟଯୁକ୍ତ ହୋଇ ଏ ଭାରତ ପଞ୍ଚକଟକ ଶାସନ କରିବି।
ତମ ଜବାବ ଦେଲ ଭଣଜା, ମୁଁ ମଧ୍ୟ ଆଜି ଉଚ୍ଚ କଣ୍ଠରେ କହିଯାଉଛି, ଏହି ପିତାଦତ୍ତ ପୋଷାକାଠିରେ ସେମାନଙ୍କୁ ସର୍ବଶୂନ୍ୟ କରାଇ ସଜାଇବି ଦାଣ୍ଡର ଭିକାରୀ। ଏହା ମୋର ନିରାଟ ସତ୍ୟ।
ଅଦ୍ୟ ଯେ କୁମାର ଉତ୍ସବ ହସ୍ତିନାର ଘରେ ଘରେ ପୁରେ ପୁରେ ଆନନ୍ଦ ଉଦାର ତରଙ୍ଗ ପରି ଭାସି ଉଠୁଛି। ଆଉ ଏଣେ ଯେ
ଭାଇଙ୍କର ଗୁପ୍ତ ପରାମର୍ଶ ଥିଲା, ସେ ନିଜେ ଆତ୍ମହରା ହୋଇ ନିଜକୁ ଚିନ୍ତା ସାଗରରେ ଭସାଇ ଦେଇଛନ୍ତି ଭଣଜା।
ଦୁର୍ଯୋଧନ, ତୁମେ ସେ ଗଭୀର ରହସ୍ୟ ଭେଦି ପାରିବ ନାହିଁ। କେବଳ କହିବେ ମାମୁଁ, ଆଉ ଶୁଣିବ ରାଜା ଦୁର୍ଯ୍ୟୋଧନ।
ପିତାଙ୍କ ମୁଖରୁ ଶୁଣିଛି ଯୁଧିଷ୍ଠିର ଭାଇ ସ୍ୱୟଂ ପ୍ରବେଶିବେ ବାବାଙ୍କ ଦର୍ଶନେ।
ବାବାଙ୍କ ଦର୍ଶନେ ଏହି ପଶାକାଠି ଦ୍ୱାରା ସେହି ଯୁଧିଷ୍ଠିର ଦେବଙ୍କୁ ପରାଜିତ କରିବା।
ବାସ୍ତବିକ ମାତୁଳ, ଆସନ୍ତୁ ସେମାନେ।
ଏ ସୁନ୍ଦର ମିଳନ ହେତୁ ଅଦ୍ୟ ହସ୍ତିନାପତି ଦୁର୍ଯ୍ୟୋଧନ ବିଭୋର। କିନ୍ତୁ ମନେ ହୁଏ ଆଜିର ଉତ୍ସବରେ ଯୁଧିଷ୍ଠିର ସହିତ ଦୁର୍ଯ୍ୟୋଧନ ହେବ ଅକ୍ଷ କ୍ରୀଡ଼ା।
ଠିକ କଥା ଭଣଜା, ଆଜି ଯେ ଯାତ୍ରା ଉତ୍ସବ, ପୁଣି ଯେ ଖେଳିବାର କଥା। ବାବା ଯୁଧିଷ୍ଠିର, ଏଥିରେ ଆପଣଙ୍କ ମତ କଣ ବାବା?
ଭାଇ ଭାଇଙ୍କ ଭିତରେ ପଶା ଖେଳ ଉଚିତ ନୁହେଁ ମାତୁଳ।
ଭୁଲ କହିଲ ଯୁଧିଷ୍ଠିର। ସରିଷାକୁ ସରିଷା ଖେଳି ବସିଲେ ମନ୍ଦ କଣ? ରାଜାକୁ ରାଜା, ଦାସକୁ ଦାସ, ମୂଲିଆକୁ ମୂଲିଆ, ସମତୁଲକୁ ସମତୁଲ, ଜୁତ କ୍ରୀଡ଼ା ବିଧେୟ।
ତାହେଲେ ସ୍ୱୀକାର କରୁଛି ମାତୁଳ।
ଫୁଟାଇ ଦିଅ ପଶା କାଠି, କାହାରି ହେବ ଭାଗ୍ୟର ହୃଦୟ।
ଆଚ୍ଛା, ଆପଣମାନେ ଯେ ଯାହାର ମତେ ଦାନବାଞ୍ଛା କର।
ଆମର ଦାନ ହେଲା ପଞ୍ଚମ,
ଆମ୍ଭର ଦାନ ହେଲା ଚତୁର୍ଥ।
ତାହେଲେ ଏହିଥର ପିଢ଼ କରନ୍ତୁ।
ପିଢ଼ାରେ ରହିଲା ମୋର 10 କୋଟି ମୁଦ୍ରା।
ଆମର ମଧ୍ୟ ତଦ୍ରୂପ।
ଫୁଟାଇ ଦିଅନ୍ତୁ ମାଦୁଳ, ଦେଖାଯିବ କାହାର ବୁଡ଼ିବ।
ବ୍ୟସ୍ତ ହୁଅ ନା।
ଶକୁନି ମାମୁଙ୍କର କପଟ ପସା ଖେଳ। ଯା କାଠି ପଡ଼ିଯା, ଧର୍ମଙ୍କ ନାମରେ ପଡ଼ିଯା, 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 ପଡ଼ିଯା।
ଭଣଜା ଦୁର୍ଯ୍ୟୋଧନ, ଦ୍ୱିତୀୟବାର ପିଢ଼ କରନ୍ତୁ।
ପିଢ଼ ହେଲା ମୋର ରାଜ ସିଂହାସନ, ଧନ ଭଣ୍ଡାର ସହ ଅସ୍ତ୍ରାଗାର, ଦେଶ ରାଖି ତତ୍ତ ସୈନ୍ୟ ସମୁଦାୟ।
ବାବା ଯୁଧିଷ୍ଠିର, ଆପଣଙ୍କର ଦ୍ୱିତୀୟବାର ପିଢ଼।
ଆମର ମଧ୍ୟ ସେହିପରି ହେଲା।
ଆଚ୍ଛା, ତେବେ ପକାଇଲି ପଶା କାଠି।
ଯା କାଠି ଗଡ଼ିଯା, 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 ପଡ଼ିଯା। ଦ୍ୱିତୀୟ ଖେଳରେ ମଧ୍ୟ ହାରିଗଲେ।
ଭଣଜା, ତୃତୀୟ ଥର ପାଇଁ ପିଢ଼ କରନ୍ତୁ।
ପିଢ଼ ଲାଗି ନାହିଁ ଆଉ କିଛି। ଦ୍ୱିତୀୟ ଦାନରେ ମୁଁ ଯେ ସର୍ବସ୍ୱ ହାରିଛି। ଅଛି ମାତ୍ର ଆମ୍ଭେ ପାଞ୍ଚ ଭାଇ ଓ ଅଙ୍ଗଭୂଷା।
ମାତୁଳ, ଯୁଧିଷ୍ଠିର କାଳେ ଘୃଣା ଭାବନ୍ତି, ଏଣୁ ଦାନ ପରିବର୍ତ୍ତନ କରନ୍ତୁ।
ସଠିକ କଥା ଭଣଜା, ଏଇଥର ଆପଣ ଓଲଟା ଦାନ ମାଗନ୍ତୁ।
ହେଉ ହେଲା ମାମୁଁ, ଆମ୍ଭର ପଞ୍ଚମ ଦାନ।
କିନ୍ତୁ ଶୁଣିଥାନ୍ତୁ ସର୍ବେ, ଭୀଷ୍ମ ଦ୍ରୋଣ ଆଦି ସୁସଭ୍ୟ ମଣ୍ଡଳୀ, କପଟ ପଶାରେ ମୋର ହୁଏ ନା ବିଶ୍ୱାସ। ବୁଲାଉଛି ଚକ୍ରାନ୍ତରେ ମା। ହେ ବରଦ, ତଥାପି ମୁଁ କରୁଛି ପ୍ରତିଜ୍ଞା, ଶେଷରେ ଏହି କୌରବର କପଟି କୌରବ ଯମପୁର କରିବେ ଦର୍ଶନ।
ଯୁଧିଷ୍ଠିର, ଭୀମକୁ ଶାନ୍ତ ଦିଅ। ସେ ମୂର୍ଖ ପିଲାଟା, ବୁଝିବା ଅସମ୍ଭବ। ଏଥିରେ କଳ୍ପନା କିଛି ନାହିଁ ବାବା, କେବଳ ସେ ଭାଗ୍ୟର ସୂଚନା।
ଶାନ୍ତି ହୁଅ ଭୀମସେନ। ଯାହା ସେଇ ଗୋବିନ୍ଦଙ୍କ ମର୍ଜି ଏବଂ ବିଧିଲିପି ଅଦୃଷ୍ଟେ ଆମ୍ଭର। ପୀଢ଼ରେ ରହିଲା ଅଙ୍ଗଭୂଷା ଏବଂ ଆମ୍ଭେ ପାଞ୍ଚ ଭାଇ।
ଶକୁନି ମାମାଙ୍କର କପଟ ପସା ଖେଳ। ଯା କାଠି ଗଡ଼ିଯା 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 ଗଡ଼ିଯା।
ଆମ୍ଭର ଜୟ।
ମାମା,
ଦୁର୍ଯ୍ୟୋଧନ, ଏଥର ଖେଳ ଶେଷ ହୋଇଛି ତ?
ବାକି ଅଛି ମାତ୍ର ଜଣେ। ତାଙ୍କୁ ପୀଡ଼ା କଲେ ବୋଧେ ଯୁଧିଷ୍ଠିରଙ୍କ ଭାଗ୍ୟ ପରିବର୍ତ୍ତନ ହୋଇପାରେ।
ତେବେ ସେ ଜଣକ କିଏ?
ସେ ଜଣଙ୍କ ହଉଛି ଦ୍ରୌପଦୀ।
ସଂସଦର ଦୁର୍ଯ୍ୟୋଧନ, ପଶା ଯେତେ ସର୍ବହରା ହୁଅନ୍ତୁ ପାଣ୍ଡବେ, ହୁଅନ୍ତୁ ଭାଗ୍ୟବାନ ଏଇ ଭାରତ ପୃଷ୍ଠରେ, କିନ୍ତୁ ଦିନେ ଗର୍ଜି ଉଠିବ ମୋର ବେନି ବାହୁ ବିପୁଳ ଗର୍ଜନ, ଧ୍ୱଂସ ଯଜ୍ଞ ହେବ ଭୟାବହ, ରାଜିବ ଉଦଣ୍ଡେ କାଳ କୌରବ ବିନାଶ ସାଧନ। ମୂର୍ଖ ତମ ଦେଖାନ କଥା ମୂର୍ଖ ଭୀମ।
କ୍ରୋଧ ସମ୍ବରଣ କର ଭାଇ। ଭାର୍ଯ୍ୟା ଯେ ପୁରୁଷଙ୍କ ଅଙ୍ଗଲକ୍ଷ୍ମୀ, ହୁଏତ ସେ ଚପଳାଙ୍ଗୀର କରୁଣାରୁ ପୁନରପି ହୃତ ସମ୍ପତ୍ତି ଫେରାଇ ଆଣିବା।
ଯଦି ବା ଆପଣ ଦ୍ରୌପଦୀକୁ ପୀଡ଼ା କରନ୍ତି, ତାହେଲେ ଆପଣଙ୍କଠାରୁ ଜିନିବା ସମ୍ପତ୍ତି ଏବଂ ମୋର ସକଳ ଭଣ୍ଡାର ସହ ତାଙ୍କରି ତୁଳନାରେ ପୀଡ଼ା ହେଲା।
ହଉ, ଫୁଟାନ୍ତୁ ମାମୁଁ।
ଆଚ୍ଛା, ପକାଇଲି ପଶା କାଠି।
ସର୍ବହରା ପାଣ୍ଡବେ, ଏଇ ଧର କୌରବଙ୍କ କୀର୍ତ୍ତତା। ନୀରବ ଦର୍ଶକ ଭଳି ବସି ରୁହ, କୁରୁବଂଶ ବଚସ୍କର ହୋଇ।
ଅତୀତର ଆକାଂକ୍ଷା ଏତେ ଦିନ ସମ୍ପୂର୍ଣ୍ଣ। ଗୁରୁତ୍ର ସଖା କର୍ଣ୍ଣ ହସି ଉଠା କରତାଳି ଦେଇ ଅନନ୍ୟ ପଞ୍ଚକଟକେ ରାଜତ ମହାମାନୀ ପନ୍ନଙ୍ଗ ନାରାୟଣ ଲବିନ୍ଦ ସ୍ଥଳେ ଦ୍ରୌପଦୀ ରାଜ୍ୟରେ ଏଇ ପାନ୍ଥ ବିତାଇଛି ଯେଉଁ ଅପମାନ ଅଦ୍ୟାବଧି ହେଲେ ବି ନାହିଁ ମମ ହୃଦୟରୁ ଦଗ୍ଧ ଜଳି ଉଠେ ପକ୍ଷ ସ୍ଥଳେ, କିନ୍ତୁ ଆଦ୍ୟ ହେବ ତାର ପ୍ରତିଶୋଧ।
ମହାରାଜା, ଏଣିକି ସମାଲୋଚନା କଣ?
ଭେରି ଭେରି ପ୍ରଶଂସା ମାତୁଳ ତୁମକୁ।
ଶୁଣ ଦୁର୍ଯ୍ୟୋଧନ, ଏହି ପଶାର ଆନନ୍ଦ ଦିନେ ତୁମକୁ ହିମାଳୟ ଉଚ୍ଚତମ ଶୃଙ୍ଗ ଉପରୁ ଖସାଇ ଆଣିବ ଅତଳ ଗର୍ଭକୁ। ସେତେବେଳେ ପୁରି ଉଠିବ ତୁମର ହୃଦୟ ଭରି ଅନୁତାପ, ଲିଭି ଲିଭି ଯିବ ତୁମ ପ୍ରତିହିଂସା ନିଆଁ।
ଆପଣ ନୀରବ ଦର୍ଶକ ଭଳି ବସି ରୁହନ୍ତୁ ଗୁରୁଦେବ।
କାହିଁକି ତାଙ୍କର କଣ କହିବାର ଅଧିକାର ନାହିଁ?
ଅଧିକାର ଚର୍ଚ୍ଚା କରନ୍ତୁ ନାହିଁ ପିତାମହ। ଦୁଃଶାସନ ଏମାନଙ୍କୁ ନେଇ ରାଜପତାକା ଅବରଣ କରାଇ ପାଣ୍ଡବ ସହ ଧର୍ମେ ଦ୍ରୌପଦୀକୁ ଧରି ଆଣ କୁରୁସଭା ମଧ୍ୟ। ଦେଖିବି ତା ସତୀ ଝଳି କିପରି।
ଆସରେ ତସ୍କର ଗଣ।
କପଟ ପସା ଖେଳରେ ହରାଇ ସର୍ବସ୍ୱ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପସା ଖେଳରେ ହରାଇ ସର୍ବସ୍ୱ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପସା ଖେଳରେ ନୋହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଯୋଗ ବିହୀନ ହୋଇଲା ଆଜି ନିଜ ପିନ୍ଧାବାସ। ଛାଡ଼ି ରାଜ୍ୟ ଐଶ୍ୱର୍ଯ୍ୟ ହେଲା ବନବାସ ଯୋଗ ବିହୀନ ହୋଇଲା ଆଜି ନିଜ ପିନ୍ଧାବାସ। ଦୈବକୀ ସଗିଲାନି ଉଦରର କଷ୍ଟ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପସା ଖେଳରେ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ମିଛ ମାୟା ଏ ଦୁନିଆ କେହି ନୁହେଁ କାହାର, ନିଜ ସୁଖ ପାଇଁ ଆଜି
ମାତୁଳ ଭୀମସେନ।
ମିଛ ମାୟା ଏ ଦୁନିଆ କେହି ନୁହେଁ କାହାର, ନିଜ ସୁଖ ପାଇଁ ଆଜି ଭାଇ ହେଲା ପର। ଚିହ୍ନି ନ ପାରଇ ଦେଖି ଉଦରର କଷ୍ଟ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପସା ଖେଳରେ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
ମାତୁଳ ମହାବୀର ପାର୍ଥ।
କପାଳ ଲେଖନ କି କରିବ ଆନ, କପାଳରେ ଥିବ ଯାହା ଭୋଗିବ କପାଳ ବଟିକା ଦହି ପକି ସଗିଲାନି ଉଦରର କଷ୍ଟ ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପସା ଖେଳରେ ହରାଇ ସର୍ବସ୍ୱ। କପଟ ପସା ଖେଳରେ ନୁହଁ ବିଶ୍ୱାସ। ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ମାତା ଗର୍ଭଧାରୀ ସିନା ଜନମ ଦେଲା ରେ, ଜନମ ଦେଲା ବେଳକୁ କରମ ନ ଦେଲା ରେ। ମାତା ଗର୍ଭଧାରୀ ସିନା ଜନମ ଦେଲା ରେ, ଜନମ ଦେଲା ବେଳକୁ କରମ ନ ଦେଲା ରେ। କାହାକୁ କହିବୁ ଆଉ ଅନ୍ତରର କଥା? ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପସା ଖେଳରେ ନୁହଁ ବିଶ୍ୱାସ। ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
ଆସନ୍ତୁ ସର୍ବେ ସପଳାଙ୍ଗେ ଦ୍ରୌପଦୀକୁ ବିବସ୍ତ୍ରଣ କରି ସଭାରେ ଦେଖିବେ ତାର ପ୍ରସ୍ଫୁଟିତ ଜାନୁ ଯୌବନ।
ଏ ଅନ୍ୟାୟ ଦେଖିବା ଆମ୍ଭ ପକ୍ଷେ ଚକ୍ଷୁଶୂଳ। ମହାସତୀ ଶିରୋମଣି ଭାରତର କୁଳବଧୂକୁ ତୁମ୍ଭେ ଝିଙ୍କି ଆଣି ମହାମାନ୍ୟ କୁରୁବର୍ଗକୁ ଆଗରେ ଉଲଗ୍ନ କରିବ? ଏହା ବିଧେୟ ନୁହଁ।
ଏ କଥାରେ କାନ ଦିଅ ନା ଭଡ଼ଙ୍ଗା। ଶୁଷ୍କ ଉଷ୍ଠପତ୍ର ସମ ଭୀଷ୍ମ ମହାରଥୀ, ଯେଉଁ ପଟେ ହାୱା ଆସେ ସେହିପଟେ ସେ ଉଡ଼ିବାକୁ ଚାହାନ୍ତି।
ମୁଁ କାହାର ଉପଦେଶ ଗ୍ରହଣ କରିବାକୁ ଚାହେଁ ନା ମାମୁଁ। ମୁଁ ଜାଣେ ତୁମେ ମୋର ସୃଷ୍ଟି ସ୍ଥିତି ପ୍ରଳୟ।
ଚାହିଁଲେ କଣ? ଚାଲନ୍ତୁ, କାଲି ସଭାରେ ଦେଖିବ ମଜାଟା କେମିତି କେମିତି ଲାଗିବ।